କରାଯାଏ, ସେ ପୁସ୍ତକଟି କ'ଣ, କାହା ଉପରେ ଲେଖାଯାଇଛି, କିଏ ଲେଖିଛି, କ'ଣ ଲେଖିଛି, କାହିଁକି ଲେଖିଛି, ଲେଖିବାର ଅବକାଶ କ'ଣ? ଏ କଥା 1962 ମସିହାରେ ଖଣ୍ଡେ ପୁସ୍ତକ ପ୍ରକାଶ ପାଇଥିଲା। ସେ ପୁସ୍ତକର ଲେଖକ ଥିଲେ ଚିନ୍ତାମଣି ବେହେରା। ବହିର ନାଁ ଥିଲା ବିଦଗ୍ଧ ପାଠକ। ପୁସ୍ତକ କିଏ ଲେଖିଛି, କାହା ଉପରେ ଲେଖାଯାଇଛି, କ'ଣ ଲେଖିଛନ୍ତି ଏବଂ ଭାଷାନ୍ତର ହେଇଛି ନା ଭାବାନ୍ତର ହେଇଛି ନା ମର୍ମାନୁବାଦ ହେଇଛି, ତାକୁ ପ୍ରଥମେ ଦେଖିବାର କଥା। ଯେତେବେଳେ ଏ କଥା କ୍ଷୀରୋଦ ବାବୁ ମତେ ଜଣେଇଲେ ଯେ ଆଉ କୁଆଡେ ମିଟିଂ ଅଛି, ମୁଁ କହିଲି ନାହିଁ। ନା, ବିଭୂତି ଭାଇନାଙ୍କର ବହି ଉନ୍ମୋଚନ ହବ, ଆପଣ ଆସିବେ ଗେଷ୍ଟ। ମୁଁ କହିଲି ତମେ କ'ଣ କହୁଛ, ମୁଁ ନିଶ୍ଚିତ ଯିବି ଯାହା ବି ଥିଲେ। ଯଦିଓ ଆଜି ସକାଳେ ଗୋଟେ ଯାଜପୁରରେ ମିଟିଂ ଥିଲା, ତାକୁ ସାରି ମୁଁ ଏଠିକି ଆସିଛି। କହିବାର ତାତ୍ପର୍ଯ୍ୟ, ବିଭୂତି ଭୂଷଣ ମିଶ୍ର ରାଜନୀତିରେ ଥିଲେ ବି ତାଙ୍କ ଧମନୀରେ ଯୋଉ ରକ୍ତଟି ପ୍ରବାହିତ ସିଏ ହେଉଛି କବିତା। ତାଙ୍କ ଆଖିରେ ଯୋଉ ଅୟନଟି ସିଏ ହେଉଛି ଏକ ମାନବତୀର ଚେତନାର ଅଧିଷ୍ଠିତ। ତାଙ୍କ କଲମଟି ହେଉଛି କଳାର କମନୀୟ କୋଣାର୍କ, ଆଉ ତାଙ୍କ ଶବ୍ଦଟି ହେଉଛି ଏକ ଅନୁଗତ ପ୍ରାଣର ପଲକ, ଆଉ ତାଙ୍କ ଭାବଟି ହେଉଛି ଏକ କାବ୍ୟଭୂମିରେ ଅବତୀର୍ଣ୍ଣ ହେଉଥିବା ଏକ ଚେତନାର ଚୌହଦି। ସେ ହେଉଛନ୍ତି ବିଭୂତିଭୂଷଣ ମିଶ୍ର। ଆଜି ଯୋଉ ଲୋକାର୍ପଣ ହେଲା ପୁସ୍ତକଟି, ସେଇଟା ହେଉଛି ଅନୁବାଦ ପୁସ୍ତକ, ସାଇଙ୍କର ଲୀଳାକୃତ ଉପରେ ବହିଟି। ସେ ବହିଟି ପ୍ରଥମେ ହେଉଛି ମରାଠୀ, ତାପରେ ହେଉଛି ଇଂରାଜୀ, ଆଉ ଭାଇନାଙ୍କର ଓଡ଼ିଆ ଅନୁବାଦ। ଅନୁବାଦ ଉପରେ ଯଦି ସାଇଙ୍କ ଉପରେ ଅନୁବାଦ ହେଇଥିବା ବହି ବର୍ତ୍ତମାନ ପ୍ରକାଶ ପାଇଥାଏ, 120 ଖଣ୍ଡ ବହି ପ୍ରକାଶ ପାଇଛି ସାଇଙ୍କ ଉପରେ। ଏବଂ ଯେତେବେଳେ ଗୋଟେ ବହିରୁ ଆଉ ଗୋଟେ ବହି ବା ଗୋଟେ ଭାଷାରୁ ଆଉ ଗୋଟେ ଭାଷା ଅନୁବାଦ ହୁଏ, ଅନୁବାଦ ଅନୁମାନେ ପଛରେ ବଦ ଧାତୁରୁ ବାଦ ଶବ୍ଦ ଆସିଛି ସାଂସ୍କ୍ରିଟରେ, ପଛରେ କହିବା ସେ ବିଷୟରେ କୁହାଯାଏ। ତାହେଲେ ଆମ ଓଡ଼ିଆରେ ଭଲ ଅନୁବାଦକ କିଏ ଯଦି ପଚରାଯାଏ, ତାହେଲେ ଯିଏ ପଢ଼ାଳି ସେ କହିଦେବ ଯେ ଅଙ୍କୁଲ ଟମ୍ସ କେବିନ, ତାର ଅନୁବାଦକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ଅଙ୍କୁଲ ଟମ୍ସ କେବିନର ଲେଖକ ହେଉଛନ୍ତି ହାରିଏଟ୍ ବିଚର ଷ୍ଟୋ, ଯାହାକି 20 ଥର ମୁଦ୍ରଣ ହେଇଛି। ଅଙ୍କୁଲ ଟମ୍ସ କେବିନ ତାର ଅନୁବାଦକ ହେଉଛନ୍ତି ସମାଜରେ କାମ କରୁଥିବା ବ୍ୟକ୍ତି ଜଣକେ, ସିଏ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ସାଂସ୍କ୍ରିଟରୁ ଓଡ଼ିଆ ଅନୁବାଦ କରିଥିବା ଯଦି ଭଲ କାବ୍ୟ କାହାକୁ ପଚରାଯାଏ, ସେ କହିବେ କାଳିଦାସଙ୍କର ମେଘଦୂତକୁ ଓଡ଼ିଆରେ ଅନୁବାଦ କରୁଥିବା କବି ରାଧାମୋହନ ଗଡ଼ନାୟକ। ଯଦି ମରାଠୀ ଏବଂ ଇଂରାଜୀ ଓଡ଼ିଆରେ ଶିରିଡ଼ି ସାଇଙ୍କ ଉପରେ ଯଦି ଏକ ନମ୍ବର ବହି ଥାଏ, ସେ ହେଉଛନ୍ତି ବିଭୂତି ଭୂଷଣ ମିଶ୍ରଙ୍କର ଜଗତଗୁରୁ ଶ୍ରୀ ସାଇ ସତଚରିତ।